ଜଲ୍ଦି ଜଲ୍ଦି ଖାଇଦିଅ। ଶ୍ରୀ, ଏଇ 4 ଦିନ ତମେ ପୁରା ଗୁଡ୍ ଗର୍ଲ ହେଇକି ରହିବ। ମାମା ବି ତ ପାଖରେ ନଥିବ ନା, ସେଥିପାଇଁ ନିଜ କଥା ନିଜେ ବୁଝିବ। ସ୍କୁଲ ଠିକ୍ ଟାଇମ୍ରେ ଯିବ, ଯେତେ ସବୁ ହୋମୱାର୍କ ଦେବେ ସବୁ ଠିକ୍ ଟାଇମ୍ରେ କରିବ। ହଁ, ଗୁଡ୍ ଗର୍ଲ ହେଇ ରହିବ ମାମା, କାହା ସାଙ୍ଗରେ ଲାଗିବନି। ହଁ।
ରିତୁ, ତମେ କାହିଁକି ଏତେ ବ୍ୟସ୍ତ ହଉଛ? ଶ୍ରୀର ଯତ୍ନ ନେବା ପାଇଁ ଆମେ ସମସ୍ତେ ଘରେ ଅଛୁ। ତମେ ବେକାରଟାରେ ଚିନ୍ତା କରୁଛ, ବୁଝିଲ?
ମୁଁ ଜାଣିଛି ତମମାନେ ଅଛ, ହେଲେ ଶ୍ରୀକୁ ଛାଡ଼ିକି 4 ଦିନ, ସେଇଥିପାଇଁ।
ମୁଁ ଦେଖୁଛି। କାହାକୁ ଖୋଜୁଥିଲେ?
ମୁଁ ଡକ୍ଟର ବିକେ ସାହୁ। ଐଶ୍ୱର୍ଯ୍ୟା ମ୍ୟାଡ଼ାମ୍ ମୋତେ ଫୋନ୍ କରି ଡକାଇଥିଲେ।
ଓ ହଉ, ଆସନ୍ତୁ। ସେଇ ରୁମଟା ଯାଆନ୍ତୁ।
Yes.
କ'ଣ ହେଲା ଶିବାନୀ, ଡିଷ୍ଟର୍ବ ହେଇଗଲା ଯେ?
ରିତୁ, ଡିଷ୍ଟର୍ବ ହେବିନି ତ ଆଉ କ'ଣ କରିବି? ଦେଖୁନ, ଦେଖ, ଏବେ ଡକ୍ଟର ବି ବାପ ଘରୁ ଆସିଲେଣି।
ଡକ୍ଟର ସାହୁ, ଆପଣ ଯେଉଁ ମେଡ଼ିସିନ ଦେଇଛନ୍ତି ସେଥିରେ ସେ ପୁରାପୁରି ଭଲ ହେଇଯିବେ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଯେଉଁ ମେଡ଼ିସିନ ଦେଇଛି ସେ ନିଶ୍ଚୟ ଭଲ ହେଇଯିବେ।
Okay, thank you, thank you so much.
ଏଇ ଶୁଣିଲୁ? ଆମର ଚାରି ଚାରିଟା ଫ୍ୟାମିଲି ଡକ୍ଟର ଥାଉ ଥାଉ ତୁ ବାହାରୁ କୋଉ ଡକ୍ଟରକୁ ଡକେଇବା କ'ଣ ଦରକାର ଥିଲା?
କୋଉ ଡକ୍ଟରକୁ ଡକେଇବି ନ ଡକେଇବି ସେଇଟା ମୋ ପର୍ସନାଲ ମ୍ୟାଟର, ସୋ ପ୍ଲିଜ୍ ମୋ ପର୍ସନାଲ ମ୍ୟାଟର ଇଣ୍ଟରଫେୟାର କରିବା ବନ୍ଦ କର।
କ'ଣ ହେଲା? ପର୍ସନାଲ ମ୍ୟାଟର? ଏଇଟା ତ ପର୍ସନାଲ ମ୍ୟାଟର ନୁହେଁ, ଏଇଟା ପିଓରଲି ଆମ ଫ୍ୟାମିଲି ମ୍ୟାଟର। ଆଉ ଆମ ଫ୍ୟାମିଲି ମ୍ୟାଟରରେ ଯିଏ ଯାହା ଭୁଲ କରିବ ମୁଁ ସେଥିରେ ଅଲବତ ମୁଣ୍ଡ ପୁରେଇବି।
କି ଆଶ୍ଚର୍ଯ୍ୟ କଥା, କୋଉ ଡକ୍ଟରକୁ ଡକେଇବି ବୋଲି ମତେ କ'ଣ ତମ ପରମିଶନ ନେବାକୁ ପଡ଼ିବ?
ମୁଁ କେତେବେଳେ କହିଲି ତୁମ ପରମିଶନ ନେବା ଦରକାର?
ତମେ ସେଇଆ କହିଲ ତ କ'ଣ କହିଲ?
ମାନେ ମୁଁ କିଛି
ଶିବାନୀ, ଶିବାନୀ।
ରିତୁ, ତମେ ଜାଣିନ, ୟାକୁ କିଛି ନ କହିବାରୁ ଦିନକୁ ଦିନ ଆ ମୁହଁ ବହୁତ ବଢିଗଲାଣି। ତତେ ମୁଁ ଲାଷ୍ଟ ଥର କହିଦଉଛି, ଏଭଳିଆ ମନମାନି ଏ ଘରେ ଚଳିବ ନାହିଁ।
ମନମାନି? ମନମାନି କୋଉଟା କହୁଛ ଶିବାନୀ? ଦେହ ଖରାପରେ ଡକ୍ଟରକୁ ଡାକିବା ସେଇଟା କ'ଣ ମନମାନିରେ ଯାଉଛି?
ଆଉ ମନମାନି ନୁହେଁ ତ ଆଉ କ'ଣ? ଆଉ କ'ଣ କରୁଛୁ ତୁ? କ'ଣ ଦରକାର ଥିଲା ସେ ଡକ୍ଟରଙ୍କୁ ଏଠିକି ଡକେଇବା?
ଅପା, କ'ଣ ହେଲା? ତମେ ଜଲ୍ଦି ଚାଲ, ହଲରେ ଶିବାନୀ ଆଉ ଅର୍ଚ୍ଚନା କେଡ଼େ ଜୋର ଝଗଡ଼ା କରୁଛନ୍ତି, ଚାଲ।
ଝଗଡ଼ା କରୁଛନ୍ତି? ହଁ, କ'ଣ ପାଇଁ?
ଏ ଯା ଯା, ତୋର ସେ ବଡ଼ ଲୋକେ ଯାଇ ଆଉ କାହାକୁ ଦେଖେଇବୁ ଯା।
ଏ ତମେ ଯାଅ, ମୁଁ କାହିଁ କୁଆଡ଼େ ଯିବି? ବଡ଼ ଲୋକେ ବିଷୟରେ ତମେ କ'ଣ ଜାଣିଛ? ହଁ, ପାଟିରେ ଗୋଲ୍ଡେନ ସ୍ପୁନ୍ ଧରିକି ମୁଁ ଜନ୍ମ ହେଇଛି, ଆମ ଖାନଦାନୀ ରଇସ୍। ମୋ ପାପା ମତେ ଯେମିତି ବଢ଼େଇଛନ୍ତି, କୋଉ ପ୍ରିନ୍ସେସ୍ ବି ସେମିତି ବଢ଼ ନଥିବ।
ଓହୋ ରେ ମୋ ପ୍ରିନ୍ସେସ୍, ଶୁଣ, ମୋ ଡାଡି କିଏ ଆଉ ତାଙ୍କର ହାସିୟତ କ'ଣ ସେ କଥା ତୁ ଜାଣିନୁ ବୋଲି ଏମିତି ଚବର ଚବର ହଉଛୁ। ମୋ ଡାଡିଙ୍କ ପ୍ରପର୍ଟି ଦେଖିଲେ ନା ପୁରା ଟେରି ହେଇଯିବୁ।
ଶିବାନୀ, ଚୁପ୍। କ'ଣ ପାଇଁ ଝଗଡ଼ା କରୁଛ? ଆଁ, କ'ଣ ପାଇଁ ଗଣ୍ଡଗୋଳ କରୁଛ?
ଭାଉଜ, ଆପଣ ଜାଣିନାହାନ୍ତି, ଇଏ ସବୁବେଳେ ଉପରେ ପଡ଼ିକି ମୋ ସହିତ ଝଗଡ଼ା କରୁଛନ୍ତି।
କ'ଣ ହେଲା, କ'ଣ ହେଲା? ମୋର କ'ଣ କିଛି କାମ ଧନ୍ଦା ନାହିଁ, ମୁଁ ତୋ ଉପରେ ପଡ଼ି ଝଗଡ଼ା କରିବି? ବାଜେ କଥାବାର୍ତ୍ତା କରିବୁନି କହିଦଉଛି।
ତମେ ମାନେ କଳି ଝଗଡ଼ା ବନ୍ଦ କରିବନି ତ? ତାହେଲେ ମୁଁ ଯାଉଛି, ତମ କଳି ଝଗଡ଼ା ସରୁ ତାପରେ ଆସିବି।
ଅପା, ଅପା, ଦେଖିଲ ତ?
କେବଳ ତମରି ପାଇଁ ଭାଉଜ ଆଜି ଘର ଛାଡ଼ି ଯାଉଛନ୍ତି।
ଏ, ମୋ ପାଇଁ ନୁହଁ, ସେ ଯଦି ଘର ଛାଡ଼ିଯିବ କେବଳ ତୋ ପାଇଁ।
ଓ ଫୋ, ତମେ ଦି ଜଣ ଟିକେ ଚୁପ୍ ରହିବ କି? ତମ ଦି ଜଣଙ୍କ ଇଗୋ ଛାଡ଼, ଯାଇକି ତାଙ୍କୁ ବୁଝାଅ।
ଗୋଟେ ଧନ୍ଦା ଚଲେଇଛନ୍ତି ଏମାନେ, ସବୁବେଳେ ଖାଲି ପାଟିତୁଣ୍ଡ। ପାନେ ନଦେଲେ ଏଗୁଡ଼ାକ ସୁଧୁରିବେନି। ଘର ନା ଆଉ କ'ଣ ମ?
ଅପା, ଅପା, ପ୍ଲିଜ ପ୍ଲିଜ, ଅପା, ଅପା ପ୍ଲିଜ, ଅପା ପ୍ଲିଜ ପ୍ଲିଜ, ତମେ ରାଗିକି କୁଆଡ଼େ ବି ଯାଅନି। ତମେ ଏମିତି କଲେ ମତେ ଭଲ ଲାଗିବନି।
ତୁ କାହିଁ ଆସିଛୁ? ତୁ କ'ଣ ପାଇଁ ଆସିଛୁ? ସେମାନେ ଆସୁଛନ୍ତି, ସେମାନେ ସେଇଠି ଛିଡ଼ା ହେଇଛନ୍ତି। ତୁ କ'ଣ ପାଇଁ ବୁଝଉଛୁ? ତୁ କିଛି ଭୁଲ କରୁଛୁ?
ଭାଉଜ, I am ସରି, ମୁଁ ସେମିତି ଭୁଲ ଆଉ କେବେ ବି କରିବିନି। ଭାଉଜ ପ୍ଲିଜ୍, ଆପଣ ଘର ଛାଡ଼ି କୁଆଡ଼େ ବି ଯାଆନ୍ତୁନି। ପ୍ଲିଜ୍ ଭାଉଜ, ପ୍ଲିଜ୍, I am really sorry. ମୁଁ ସେମିତି ଭୁଲ ସତ କହୁଛି, ଆଉ କେବେ ବି କରିବିନି। ପ୍ଲିଜ୍।
ଅପା, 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 ମୋର ଭୁଲ ହେଇଯାଇଛି। ଏ ଦେଖ, ମୁଁ ଭୁଲ ମାଗୁଛି, ମୁଁ ଆଉ କେବେ ବି ଏମିତି କରିବି।
ଛାଡ଼ ମତେ, ଝଗଡ଼ା କରୁଥା, ମୁଁ ଯାଉଛି, ତାପରେ କରିବ ହେଲା।
ମୁଁ ଆପଣଙ୍କୁ ଗୋଡ଼ ଧରୁଛି, ପ୍ଲିଜ୍ ଆପଣ କୁଆଡ଼େ ବି ଯାଆନ୍ତୁନି। ପ୍ଲିଜ୍ ଆପଣ କ୍ଷମା କରିଦିଅନ୍ତୁ ଆମକୁ। ପ୍ଲିଜ୍ ଭାଉଜ, ପ୍ଲିଜ୍।
କାହିଁ ଗୋଡ଼ ଧରୁଛ? କାହିଁ ଗୋଡ଼ ଧରୁଛ?
ଅପା ପ୍ଲିଜ, ସେମାନେ ଦି ଜଣ ନିଜର ଭୁଲ ବୁଝିକି ତମକୁ କ୍ଷମା ମାଗିଲେଣି, ତାଙ୍କୁ କ୍ଷମା କରିଦିଅ ପ୍ଲିଜ।
ଶିବାନୀ, ଭାବନି ଯେ ତତେ ଏତେ ଜଲ୍ଦି ମୁଁ ଛାଡ଼ିଦେବି। ଅପାଙ୍କୁ ମନେଇବା ପାଇଁ ମୁଁ ଏଇଟା ଜଷ୍ଟ ଗୋଟେ ଟେମ୍ପୋରାରୀ କମ୍ପ୍ରମାଇଜ୍ କରିଦେଲି। ୟା ପରେ ଦେଖ ମୁଁ କ'ଣ କରୁଛି।
ରହିଥାରେ ଲଣ୍ଡନ ବାଲି, ଅପା ମଝିରେ ପଶିଗଲା ବୋଲି ଆଜି ତୁ ରକ୍ଷା ପାଇଗଲୁ। ତୁ ଦେଖିବୁ, ମୁଁ ଯଦି ତୋର ବାର ବଜେଇ ନ ଦେଇଛି, ମୋ ନାଁ ବି ଶିବାନୀ ନୁହେଁ।
ହଉ ଯାଅ, ତମମାନେ ପ୍ୟାକିଂ କରିଦେବ।
ଆସୁଛି ଭାଉଜ।
ଯା।
ରିତୁ, ଶୀଘ୍ର ଆସ, ଫ୍ଲାଇଟ୍ ଟାଇମ୍ ହେଇଯାଉଛି।
ହଁ ହଁ, ଯାଉଛି।
ଆରେ ଶ୍ରୀ, ଶ୍ରୀ ରୁହ, ମୁଁ ଯାଉଛି। ରଖ ସେଟା। ଆସିଲ, ତମେ ଆସ, ଚାଲ ଚାଲ, ତମେ ତଳକୁ ଯାଅ, ସେଇଟା ରିତୁ ଆଉ ମୁଁ ନେଇକି ଯାଉଛି। ଯାଅ, ମୁଁ ନେଇଯାଉଛି, ଛାଡ଼। ମହାରାଣୀ ଯାଅ, ମହାରାଜାଙ୍କ ସହ ଏକାନ୍ତରେ ମହାମିଳନ କରିବ। କିଛି ବୁଝୁଛ ନା ମୁଁ ଖୋଲିକି ବୁଝେଇବି?
ଶୁଣ ଶୁଣ ଶୁଣ, ୱେଟ୍ ୱେଟ୍, ଶୁଣ। ଆରେ ଶୁଣ। ଠିକ ଟି ଠିକ।
भाई, यहाँ पे थोड़ा गाड़ी रुको तो। एक्चुअली ଏଇଠି ଭଲ ଚା ମିଳେ, ଚାଲ ପିଇକି ଯିବା। भाई, दो कप चाय। ମ୍ୟାଡ଼ାମ, ଚାଟା ସରିଗଲାଣି, ଯଦି କହିବ ମୁଁ ଆଉ ଗୋଟେ ମଗେଇଦେବି। କ'ଣ ହେଲା?
ବ୍ରଜ।
ରଜ? ରଜ କାଇଁ? सॉरी, लेकिन तुम भाग क्यों रहे थे?
मेरा अर्जेंट काम था, इसलिए भाग रहा था मैं। क्या यार तुम भी।
ସରି ଭାଇ, ସରି।
ମତେ ଲାଗିଲା ସେ ଲୋକଟା ବ୍ରଜବନ୍ଧୁ ହେଇଥିବ। ଲାଗିଲା କ'ଣ, ଏବେ ବି ମତେ ଲାଗୁଛି ଯେ ସେ ନିଶ୍ଚୟ ବ୍ରଜବନ୍ଧୁ ହେଇଥିବ। ହେଲେ ସିଏ ଯଦି ସତରେ ବ୍ରଜବନ୍ଧୁ, ତାହେଲେ ଆଦିତ୍ୟ ସାର୍ କାହିଁକି ଜାଣିପାରିଲେନି?
ରିତୁ, କ'ଣ ଭାବୁଛ ତମେ? ଏ ଯାଏଁ ସେ ଲୋକ କଥା ଭାବୁଛ ନା? କମ୍ ଅନ୍ ରିତୁ, ଭୁଲିଯା ସେ କଥା। ଚାଲ, ଆମ ହୋଟେଲ ଆସିଲାଣି।
ଆଦିତ୍ୟ ସାର୍ ଏକଦମ ଠିକ କଥା କହୁଛନ୍ତି। ସେ ବ୍ରଜବନ୍ଧୁ ବିଷୟରେ ଭାବିକି ମୁଁ ଆମର ଏ ସୁନ୍ଦର ଟ୍ରିପ୍କୁ ଖରାପ କାହିଁ କରିବି ଯେ?
Hello.
Welcome ma'am.
Aditya Narayan Singh. I have a booking. Please check it. ଭାଉଜ ଫୋନ୍ କଲେଣି। ଏବେ ବି ଛୋଟ ପିଲା ଭାବୁଛନ୍ତି। ଠିକ୍ ସେ ପହଞ୍ଚିଲେ ନାହିଁ, ସେଇପାଇଁ ବୋଧେ ଫୋନ୍ କରିଛନ୍ତି। ହଁ ଭାଉଜ।
ମ୍ୟାଡ଼ାମ।
ହଁ, ଜଷ୍ଟ ପହଞ୍ଚିଲି।
मैडम, आपका रूम नंबर 101, आप चलिए, आपका सामान भेज देती हूँ। Thank you. Madam, Mrs Singhdeo. आपके पास।
Yash.
ଓ, ମୋ ଷ୍ଟୋମାକ୍ ଅପସେଟ୍ ହେଲା ବୋଲି ତମେ ମୋ ଉପରେ ଅପସେଟ୍ ହେଇଗଲ? ଆରେ ଆରେ ଆରେ, ମୁଁ ଆକ୍ଟିଂ କରିଥିଲି। ସରି, ମୁଁ ଆକ୍ଟିଂ କରୁଥିଲି ବାବା। ତମେ ଜାଣିନ ମୁଁ କେତେ ବଡ଼ ଡ୍ରାମେବାଜ? ପ୍ଲିଜ୍। ସରି।